Hey guys, welcome back to my new video. ତ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପପୁ ପମପମଙ୍କର କମେଡ଼ି ଭିଡ଼ିଓ, ଯେନ୍ଟାକି ସେକେଣ୍ଡ ପାର୍ଟରେ କମେଡ଼ି ଭିଡ଼ିଓ ଦେଖିବା। ଆଉ ଗଲାଥର ଫାର୍ଷ୍ଟ ପାର୍ଟରେ ତ ତାଙ୍କର ଗୀତ ଶୁଣିଥିଲେ, ଏଇ ପାର୍ଟରେ ଦେଖିବା ତାଙ୍କର କମେଡ଼ି। ପୁରା ବହୁତ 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 ସୁନ୍ଦର କମେଡ଼ି କରିଥିଲେ। ତ ଗାଇସ୍, ଆପଣମାନେ ତ ପପୁ ପମପମଙ୍କର ଫାର୍ଷ୍ଟ ଭିଡ଼ିଓରେ ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ଆଶା କରୁଛି ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ତାଠାରୁ ବି ଅଧିକ ମାତ୍ରାରେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆପଣଙ୍କ ସାଙ୍ଗ ଭାବି କିମ୍ବା ଆପଣଙ୍କ ଜଣେ ଭାଇ ଭାବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଥାନ୍ତି ଯଦି ସମ୍ବଲପୁରୀ କଥାଟା ମୁଁ କହି ଶିଖିଥାନ୍ତି। ମୁଁ ଆକ୍ଚୁଆଲି ମୟୂରଭଞ୍ଜର ପିଲା। ଆପଣଙ୍କର ସମ୍ବଲପୁର ବହୁତ ଯେମିତିକା ଏରିଆ, ମୋ ମୟୂରଭଞ୍ଜ ଜିଲ୍ଲା ବି ଠିକ୍ ଏମିତିକା ଏରିଆ, ଯୋଉଥିପାଇଁ ମୁଁ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ବି ଆସେ, ସମ୍ବଲପୁର, ବରଗଡ଼ ହଉ, ସୋନପୁର ହଉ, ମୋତେ ଲାଗେ ଯେ ଆମ ଅଞ୍ଚଳକୁ ଆସିଲା ଭଳିଆ। ଭାରି ବହୁତ ଭଲ ମଣିଷ। କଳା ଏବଂ କଳାକାରକୁ ଯଦି ଓଡ଼ିଶାରେ କୋଉ ଅଞ୍ଚଳ ଭଲ ପାଏ, ସେଇଟା ହେଉଛି ପଶ୍ଚିମ ଓଡ଼ିଶା। ମୋତେ ଭାରି ଗର୍ବ ଲାଗେ। ମୁଁ ଯେତେବେଳେ ବି ସମ୍ବଲପୁର ବହୁତ ଏପଟେ ପ୍ରୋଗ୍ରାମ ଆସେ, ମୁଁ ଦେଖେ ଯେ ଏଠି ଅର୍କେଷ୍ଟ୍ରା ହେଲେ ଝିଅମାନେ ମଡର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧନ୍ତିନି, ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି। ଏ ଏରିଆର କଳାକାରଟେ ଯେତେବେଳେ ନିଜକୁ ଯାଇକି state level, national level, international ଲେବୁଲରେ ପ୍ରେଜେଣ୍ଟ କରନ୍ତି, ସେତେବେଳେ ସେମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧନ୍ତି। ଏଇଟା ହେଉଛି ଭାରି ଚମତ୍କାର କଥା। ମୋତେ ଭାରି ଖୁସି ଲାଗେ ଯେ ଆମ ଓଡ଼ିଶାର ଜାତିକି ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଗୋଟେ ପଶ୍ଚିମ ଓଡ଼ିଶା ଏପର୍ଯ୍ୟନ୍ତ ଅଛି ଏବଂ ଆଗକୁ ଆମ କଳାର ଆହୁରି ଉନ୍ନତି ହେବ କେବଳ ଏଇ ପଶ୍ଚିମ ଓଡ଼ିଶା ପାଇଁ। ତେବେ ଆଜି ବହୁତ ଇଚ୍ଛା ଥିଲା ମୋର ବହୁତ କଥା କହିବା ଲାଗି। ଯେହେତୁ କେବଳ ମ୍ୟୁଜିକ୍ ହେଲେ, ଆକ୍ଚୁଆଲି ମୁଁ ଗାୟକ ନୁହଁ, ଖୁସିରେ ଖୁସିରେ ବେଳେ ଅଧେ ମୁଁ ଗୋଟେ ଦିଟା ଗୀତ ଗାଏ। ଆକ୍ଚୁଆଲି ମୁଁ ଜଣେ କମେଡ଼ିଆନ। ମୁଁ ଚାହେଁ ଆସିଲେ କିଛି ହସ କଥା କହିବା, ଟିକେ ହସିବା। ଯଦି ନା ଆମ ଗୋଟେ ଦୟା କଲା ଭଳିଆ କହୁଛ, କୁହ ଦେଖିବା। ଓକେ, ତେବେ ଗୋଟେ କଥାଟେ ମୁଁ ଖାଲି କହୁଥିଲି, ଖାଲି ଟିକେ କହିଦିଏ ଯେ କହିଲି ଯୋଉ ସାଧିକା ଲଡୁ, ଯୋଉଟା ବାହାଘର 29-30 ବର୍ଷ ହେଇଗଲାଣି, ଯେ ବାହା ହେବେ ହେବେ ହଉଛନ୍ତି, ଆଉ ଯୋଉମାନେ ବାହା ହେଇଗଲେଣି 3-4 ବର୍ଷ ପରେ ତାଙ୍କ ମୁହଁ କୁଁ କୁଁ, ଯେମିତି ବାହା ହେଇକି ଲାଇଫ ବର୍ବାଦ ହେଇଗଲା। ମୁଁ ଥରେ ଜଣଙ୍କୁ ପଚାରିଲି, ଇରେ ବାହା ହବା ଆଉ ବାହା ନ ହବା କଥା କଣ? ସେ କହିଲା, ମାର୍କେଟରୁ ଯାଇକି ଗୋଟେ ଚୁଇଙ୍ଗମ କିଣିକି ଖାଇବ ଯାହା, ବିଗି ବବୁଲ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ମୁଁ କହିଲି ମାନେ? ନା, ମାର୍କେଟକୁ ଯିବ, ଜଣେ ଗୋଟେ ଟଙ୍କିକିଆଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ଚୁବେଇଲା, ଭାରି ମିଠା ରବର ଚୁବେଇଲା। ଯିଏ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ, ତା ଦାନ୍ତ ଦେଖିବେ ଆପଣ ଭାବେ ସରପଞ୍ଚ କ୍ୟାଣ୍ଡିଡେଟ୍। ମାନେ ଲି ଲି ଢିଲି ଲି ଲି। ତାପରେ କଣ ବାହା ହେଲୁ କି? ହଁ, ଏଇ ଚେନ୍ଟା ଦେଇଛନ୍ତି, ହିରୋହୁଣ୍ଡା ଗାଡ଼ିଟା ଦେଇଛନ୍ତି। ନୂଆ ବାହା ହେଇଥିବେ 15 ଦିନ। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନାହିଁ। ଆଚ୍ଛା, ସେ ଫିଙ୍ଗି ପାରିବ ନାହିଁ, ପଇସା ଦେଇ କିଣିଛି, ତେଣୁ ଖାଲି ରବର ଖଣ୍ଡକୁ ରଗଡ଼େଇ ଏମିତି। ଇଏ ଯିଏ ସ୍ୱାମୀ ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ଦି ତିନି ଥର ବେଲନା ବାଡି ଡେଗିଚି ଫେଗିଚି କାଠ ଫାଳିଆ ଖାଇଗଲା ପରେ ସାଇଜ ଛି ଶଳା ବର୍ବାଦ ହେଇଗଲା। ଇଏ ହଉଛି ବାହାଘର। ମାନେ ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ମାନଙ୍କର ମୋବାଇଲ ଦେଖିବେ, ସ୍ତ୍ରୀ ନମ୍ବର କଣ ସେଭ୍ କରିଥିବେ, ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ଏଇଟା ବାହାଘର ବର୍ଷେ ଯାଏ ସୁଇଟ୍ ହାର୍ଟ। ନୂଆ ନୂଆ ଚୁଇଙ୍ଗମ, ନୂଆ ଚୁଇଙ୍ଗମ ପାଟିରେ ପଡିଛି। ବାହାଘର ବର୍ଷେ ପରେ ଚୁଇଙ୍ଗମର ମିଠା ନାହିଁ, ଖାଲି ରବର। ଇଏ ସ୍ୱାମୀ ଯୋଉ ଲେଖିଥିଲା ସୁଇଟ୍ ହାର୍ଟ, ତାକୁ କାଟି ଦେଇକି ଲେଖିଦେବ ୱାଇଫ। ଆଚ୍ଛା, WIFE, wife. ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବେ, ତା ଫୁଲ ଫର୍ମ କହିବେ ଗୋଟେ। ଯୋଉମାନେ ବାହା ହେଇକି ହଇରାଣ ହେଲେଣି, ସିଏ କହିବେ ଗୋଟେ ଅଲଗା। WIFE ବ୍ୟାଚେଲରଙ୍କୁ ପଚାରିବ, ଅବଢା ଟୋକାଙ୍କୁ, ତା ମାନେ କଣ? ସେ କହିବେ wonderful instruments for enjoyment, wife. ଆଚ୍ଛା, ଯିଏ ବାହା ହେଇକି 2-3 ବର୍ଷ ପରେ ଜଣଙ୍କୁ ପଚାରିବ WIFE, ତା ଫୁଲ ଫର୍ମ କଣ? ସେ କହିବ without information fighting every time. ମାନେ ଇଏ ହେଲା ୱାଇଫ। ବାହାଘର 3 ବର୍ଷ ପରେ ସ୍ୱାମୀ ଆଉ ୱାଇଫ ଲେଖିବେ, ପିଲାଙ୍କ ନାଁ ଲେଖିବେ, ଚିକୁ, ଗୁଡୁ, ସୋମ, ଓମ, ଟୋମ, ପିଲାଙ୍କ ନାଁ। 4 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ସେଇ ଜାଗାଟା ଲେଖା ହେଇଥିବ ହୋମ, ମାନେ ଘର। 5-6 ବର୍ଷ ପରେ ରିଜେକ୍ଟ ଲିଷ୍ଟ କଟିଗଲା। ଜଣେ କହିବ, ସାର୍, କଣ ନମ୍ବର ଆସିଥିଲା, ଦେଖିଲୁ ଲାଷ୍ଟକୁ 50 ଅଛି କି ନା? ହଁ, କାଟବେ ନା କାହିଁ ହେଇ ମୋ ସ୍ତ୍ରୀ କରିଥିବ। ସାର୍, ଶୁଣି ଦଉନାହାନ୍ତି କଣ ଜରୁରୀ କଥା କି କଦଳୀ କଥା କହିବ, କିରୋସିନ ସରିଯାଇଛି, ତେଲ ନାହିଁ, ପିଆଜ ନାହିଁ, କ୍ଷୀର ନେଇକି ଆସିବ, ନହେଲେ ଟ୍ୟୁସନ ସାର୍ ପଇସା ନେବେ। ଏଇଆ ମାନେ ଇଏ ଗୋଟେ କଥା ପୁରା ଜବର ଜୋରରେ ବର୍ତ୍ତମାନ ଚାଲିଛି। ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ସ୍ତ୍ରୀ, ଗୋଟେ କେମିତି ସମ୍ପର୍କ କଥା କହୁଛି। ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ, ସ୍ତ୍ରୀ ଭାରି ଫୁଲେଇ ହେଇ କେମିତି ଚାଲୁଛି। ହଠାତ୍ ସ୍ୱାମୀ କହିଲା, ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ, ମୋ।
ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ମାନେ ତୁ କଣ ଆମେରିକାରୁ ଆଇଛୁ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବ, ସ୍ୱାମୀ କହିବ, ଏଇଟା ଦେଖ କାଉ। ସ୍ତ୍ରୀ କହିବ, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ମୟୂର, ତୁ କିଏ? ତୁ ପରା ଏଇ ଗାଁ ସ୍କୁଲରେ ପଢୁଥିଲୁ, ସିଙ୍ଗାଣି ବହୁଥିଲା ତ ନାକରୁ। ମାନେ ଏ ସ୍ୱାମୀ ଯେମିତି ଦେଖେଇ ହବାକୁ ସ୍ୱାମୀ ଫୁଲେଇ, ସ୍ତ୍ରୀ ସେମିତି ଫୁଲେଇ। ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗେ ଆଗେ, ସ୍ତ୍ରୀ ଭାରି ଫୁଲେଇ ଫୁଲେଇ ଚାଲିଛି। ବାହାଘର 15 ଦିନ, ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆହ କଣ୍ଟା! ସ୍ୱାମୀ ଯୋଉ ଯାଉଥିଲା ତାର ଡବଲ ଡିସ୍କ ବ୍ରେକ୍। କଣ କଣ୍ଟା? ଦେଖି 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 ଯାଇକି ଆଣ୍ଠେଇ ପଡ଼ିକି ପାଦରୁ କଣ୍ଟା ଖୋଲିକି ପାଦରେ କିସ୍ ମାରିଦବ। କେମିତି ଲାଗିଲା? କେମିତି ଲାଗିଲା? ସ୍ତ୍ରୀ କହିବ, ଭଲ ଲାଗିଲା। ଏଇଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ ଜଙ୍ଗଲରେ ଯାଉଛନ୍ତି। ସ୍ୱାମୀ ଏମିତି ଯାଉଥିବ, ମାନେ ଆଉ କିଛି କୁହା କୁହି ନାହିଁ, ସ୍ତ୍ରୀ ବି ତା ପଛପଟେ ଏମିତି। ସେଇ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ପ୍ରଥମ ବର୍ଷ ନଇଁ ପଡ଼ିକି ଖୋଲି ଦେଇଥିଲା ଆଣ୍ଠେଇକି, ସେକେଣ୍ଡ ବର୍ଷ କହିଲା ଦେଖିକି ଚାଲ। ବାହାଘର 3 ବର୍ଷ ପରେ ସ୍ୱାମୀ ଆଗେ ଆଗେ ସ୍ତ୍ରୀ ପଛେ ପଛେ, ସେମ ଜଙ୍ଗଲ। ସ୍ୱାମୀ ଛି ଶଳା, ଟିକେ ଅପେକ୍ଷା କରି ଯାଇଥାନ୍ତି, ବାହା ହବୁ ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି। ଏଇଟା ହଉଛି ସ୍ୱାମୀ। ସ୍ତ୍ରୀ ପଛପଟେ, ଛି ଶଳା ମଦୁଆ, ଡେଲି ରାତିରେ ମଦଟା ପିଇ ଦେଇକି ପଳେଇ ଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି, ଛି ଆକୁ ବାହାକି ମୋ ଲାଇଫ ବର୍ବାଦ ହେଇଗଲା। ଇଏ ହଉଛି ସ୍ତ୍ରୀ। ସ୍ୱାମୀ ଏଇ ଏକ୍ସପ୍ରେସନରେ, ସ୍ତ୍ରୀ ଏଇ ଏକ୍ସପ୍ରେସନ। ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ଯାଉଛି, କଣ୍ଟା ମାରିଲା, ଆ ସ୍ୱାମୀ ପୁଣି ଡବଲ ଡିସ୍କ ବ୍ରେକ୍। ତ ଆଖିରେ କଣ୍ଟା ବଜାଇଛି, ଦେଖ ତୋତେ 150 ଥର ମନା କରୁଛି ନେଇକି ଆସିବିନି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ। ଇଏ ହଉଛି ବାହାଘର। ତେଣୁ ଯୋଉ ଟୋକା ତମେ ବାହା ହେଇନ, ଭଗବାନ କଲ୍ୟାଣ କରୁଛନ୍ତି, ତମେ ବାହା ହେଇନ। ଆକ୍ଚୁଆଲି ଗୋଟେ ବଢିଆ କଥା କହିବି ଶୁଣ, ଏଇ ଯୋଉ ଟୋକା ବାହା ହେଇନ ତାଙ୍କ ପାଇଁ ଏଇଟା। ଭଗବାନ ମତେ ଥରେ ମୋ ବାପା କହିଲେ, ଭଗବାନ ଯେତେ ଜିନିଷ ତିଆରି କରିଛନ୍ତି କୋଉଠି ଭୁଲ ନାହିଁ ତାଙ୍କର। ମୁଁ କହିଲି ଏତେ ହଜାର ହଜାର କୋଟି କୋଟି ଜିନିଷ କଣ କୋଉଠି ଭଗବାନଙ୍କର ଭୁଲ ନାହିଁ କି? କହିଛନ୍ତି 2 ମାସ ପରେ ମୋ ମୁଣ୍ଡରେ ଗୋଟେ ପାଇଗଲି ଭଗବାନଙ୍କ ଭୁଲ। ଆଉ ବାପାଙ୍କୁ କହିଲି, ବାପା ଭୁଲ ଅଛି। ବାପା କହିଲେ କଣ? ମୁଁ କହିଲି ବରଗଛ କେତେ ବଡ ଗଛ, ବରଗଛ ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି, ହଁ ନା? ନାଉ କଖାରୁ ବୋଇତାଳୁ ଗଛ କାନି ଆଙ୍ଗୁଳି ମୋଟା, ତାକୁ ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନଙ୍କର ଏଇଟା ଭୁଲ ନା ନାହିଁ? ବେ ବଡ ଗଛ ବଡ ଫଳ, ଡାଳ ମୁଟା ସମ୍ଭାଳିବ, ଇଏ ସରୁ ଡାଳ ତାକୁ ଏଡ଼ିକି ଏଡ଼ିକି ଦେଇଥାନ୍ତା। ମୋ ବାପା କହିଲେ ବେ ଭଗବାନ ତ ଭୁଲ କରିନାହାନ୍ତି, ଦେଖିବା। 15 ଦିନ ଯାଇନି, ମୁଁ କୁଆଡ଼େ ଗୋଟେ ସାଇକେଲରେ ଯାଉଥିଲି, +2 ପଢ଼ିଲା ବେଳେ ପ୍ରବଳ ଖରା ହେଲା, ସାଇକେଲରେ ରଖିଦେଇ ଗୋଟେ ବରଗଛ ମୂଳରେ ମୁଁ ବସିଛି। ବରଗଛ ମୂଳରେ ହଠାତ୍ ଗୋଟେ ଏଡ଼ିକି ବଡ଼ ବର ଫଳଟେ ମୋ ମୁଣ୍ଡରେ ଟୁପକି ପଡ଼ିଲା, ମୋର ଜ୍ଞାନ ପଶିଗଲା। ମୁଁ କହିଲି ନା ଭଗବାନ ଠିକ। କାହିଁ କହିଲେ ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା, ଠିକ ନା ନାଇଁ? ଆରେ ବଡ଼ ଗଛ ତଳେ ସାନ ଜୀବଜନ୍ତୁ ରହିବେ, ସେଇଥିପାଇଁ ତାଙ୍କୁ ଫଳ ଦେଇଛନ୍ତି, ପଡ଼ିଲେ କାଟିବନି। କଖାରୁଟା ପଡ଼ିଲେ ଫାଟିଯିବ, ତେଣୁ ଭଗବାନ ତାକୁ ମାଟିରେ ଦେଇଛନ୍ତି, ପଡ଼ିବନି କି ଫାଟିବନି। ମୁଁ କହିଲି ଶଳା ବଢ଼ିଆ। ଏବେ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ମୋ ମୁଣ୍ଡରେ ଆସିଛି, ଭଗବାନଙ୍କର ଗୋଟେ ଭୁଲ। ଏଇଟା ଟୋକା ମାନେ ମତେ ମାର୍କ କରି କହିବ, ନାନୀ ମାନେ ବି ଟିକେ ସାହାଯ୍ୟ କରିବେ। ଆପଣ ଦେଖିବେ ଆପଣଙ୍କ ଏରିଆର ସବୁଠାରୁ ସୁନ୍ଦର ଝିଅ, ଏଇଟା ଭୁଲ ନା ଠିକ କହିବ? ସବୁଠାରୁ ସୁନ୍ଦର ଝିଅ ଯୋଉଟା, ଏଇଠୁ ପାଣି ପକେଇଦେବ ଟୋଟାଲି ଗଡ଼ିଯିବ, କୋଉଠି ନାଗିବନି, ଚିକଣ। ସିଏ ଦେଖିବ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତରା, ଗାଲରେ 1.5 ଲକ୍ଷ ବ୍ରଣ। ସେ ଟୋକାକୁ ଏମିତି ଥରେ ହଲେଇ ଦବ, 3 ଦିନ ଯାଇ ହଲିବ, ପେଙ୍ଗା, ମାଉଁସ ଥିବନି, ଦାନ୍ତ ବାହାରି ପଡୁଥିବ, ଗୁଟୁକା ଖାଇକି ଗୁଡ଼ାକ ଭଳିଆ ଦାନ୍ତ ଦେଖାଉଥିବ। ସେ ଟୋକାକୁ ପଟେଇଥିବ ଅର୍ଚିତା ଭଳିଆ ଝିଅ। ତମ ଏରିଆର ସବୁଠାରୁ ସୁନ୍ଦର ଟୋକା ଦେଖିବ ଗୋଟେ ଝିଅ ପଟେଇଥିବ, ଟେରି, ଦାନ୍ତ କରତ ଭଳିଆ, ବାକି ମାନେ ମୁଁ କହୁଛି କାହିଁକି ଭଗବାନ ତମେ ତ ସୁନ୍ଦର ଟୋକା ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ, ଇଏ ସବୁ ଭାଗବାଣ୍ଟ ଯୋଉ କରିଦଉଛ ଗୋଟେ ଅସୁବିଧା। ତାପରେ କିଛି ଟୋକା ଅଛନ୍ତି ଯିଏ ପ୍ରେମ ଫ୍ରେମ କରିକି ଯୋଗ୍ୟ ଅଛନ୍ତି, ପ୍ରେମିକା ଧରିଦେଇକି ସେଟିଂ ହେଇଗଲେ, ବାହା ହେଇଗଲେ। ଆଉ କିଛି ଅଛନ୍ତି ବାପା ମା କହିବେ ବାହାଘର କରିଦେବେ। ଆଉ କିଛି ରହିଲେ ନା ଶଳେ ପ୍ରେମ କରିପାରିବେ ନା ବାପକୁ ଯାଇ କହିପାରିବେ ବାହା ହେବି ବୋଲି। ସେଇଗୁଡ଼ାକର 29 30 ଖଣ୍ଡେ ହେଇଗଲାଣି। ସେଗୁଡ଼ାକୁ ମୁଁ ନାଁ ଦେଇଛି ବୋତି ଭାଡ଼ି କୁକୁର। ନା ନା ଶୁଣନ୍ତୁ, ମୁଁ କହିଦଉଛି ବୋତି ଭାଡ଼ି କୁକୁରଟା କଣ ଆଗେ ବୁଝନ୍ତୁ। କେନ୍ଦ୍ରାପଡ଼ା ଯାଜପୁର ଫାଜପୁର ଜିଲ୍ଲାରେ ଯୋଉ ମୁଗ ବିରି ଚାଷ ହୁଏ, ମୁଗ ବିରି ବାହାରିଲା ପରେ ତା ଚୋପା ଗୁଡ଼ାକୁ ବୋତି କହନ୍ତି। ତାକୁ ନେଇକି ଗାଁ ଗହଳିରେ ଢିଙ୍କି ଯୋଉଠି ହୁଏନି ଢିଙ୍କିଶାଳ, ତାରି ଭିତରେ ରଖନ୍ତି। ଗାଈ ଫାଇ ଖାଇବେ ଗୁହାଳରେ ସେ ଚୋପା ଗୁଡ଼ାକୁ, ତାକୁ ବୋତି ଯୋଉଠି ରଖାଗଲା ସେଟା ବୋତି ଭାଡ଼ି।
ଶୀତ ଦିନେ କୁକୁରକୁ ଗରମ ଲାଗିବ ବୋଲି କୁକୁର ଆସିକି ତା ଉପରେ ଶୁଏ। ତାହେଲେ ବତି ଭାଡ଼ିରେ ଯୋଉ କୁକୁର ଶୋଇଲା, ସେ ବତି ଭାଡ଼ି କୁକୁର। ପ୍ରୋବ୍ଲେମ କଣ? ଅଧରାତିରେ ଷଣ୍ଢ ଯଦି ଆସିକି ସେଇଠି ଖାଇଲା, ଇଏ ଶଳା କୁକୁର ଭୁକିବ, ତୁ କାହିଁ ଖାଉଛୁ? ଷଣ୍ଢର କହିବା କଥା, ତୁ ଖା, ତୁ ଖାଇବୁନି କି ମୁଁ ଖାଇଲେ ବି ଖୁଆଇ ଦବୁନି। ଏଇ ଯୋଉ 29 30 ଟୋକା, ଇଏ ହଉଛନ୍ତି ବତି ଭାଡ଼ି କୁକୁର। ନିଜେ ପ୍ରେମ କଲେ ନାହିଁ, କରିପାରିଲେ ନାହିଁ କି ବାହା ବି ହେଇପାରୁନାହାନ୍ତି। ସିଆଙ୍କର ଟାର୍ଗେଟ କଣ? କିଏ କୋଉଠି କଣ କଲା, ଆଙ୍କର ଫାଟିବ। ଆଉ ମାନେ ହଠାତ୍ କିଏ ଗୋଟେ ପୁଅ କୋଉ ଝିଅକୁ ନେଇକି ପଳେଇଲା, ଇଏ ଓ ଟୁନା ଗୋଟେ ଇଏ ପ୍ରଧାନ ସାରଙ୍କ ଝିଅକୁ ନେଇ, ସିଏ ଝିଅ MBA ପଢୁଛି, ତୁ ପାନ ଦୋକାନ, ତୁ ତୋର କାହିଁ ଫାଟୁଛି? ଯିଏ ତାଙ୍କର ଯିଏ ଇଏ ହଉଛି ବତି ଭାଡ଼ି କୁକୁର, ସହିବେ ନାହିଁ, ଖାଲି ଉଣ୍ଡିଥିବେ କିଏ କଣ କଲା, କିଏ କୋଉଠି ଗଲା। ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ କାଳିଆ। ଏଇଟା ଗୋଟେ ବଢିଆ କଥା ଶୁଣୁ। କାଳିଆ ବୋଲି ଗୋଟେ ଟୋକା ଥିଲା। ସିଏ ଦେଖିଲା, ବାହା ହେଇନାହିଁ, 30 ବର୍ଷ, ବତି ଭାଡ଼ି କୁକୁର ଲିଷ୍ଟ। ସିଏ ଦେଖିଲା ଗୋଟେ ତାର ସାଙ୍ଗ ଜଟ, ସେ ଜଣକ ଘରକୁ 11ଟା ବେଳେ ଯାଉଛି, 12:30 ଖଣ୍ଡେ ବେଳକୁ ବାହାରିକି ପଳେଇ ଯାଉଛି। ଇଏ କହିଲା, ସାର୍ କାହିଁକି ଯାଉଛି? ମାର୍କ କଲା, ଦେଖିଲା ସେ ଘରେ ଝିଅ ନାହାନ୍ତି। କହିଲା, ଝିଅ ନାହାନ୍ତି, କୁଆଡ଼େ ଯାଉଛି? ପୁଣି ମାର୍କ କଲା, ସେଠି ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି, ବାହାଘର ବର୍ଷେ ଖଣ୍ଡେ ହେଇଛି। ସ୍ୱାମୀଟା ପଛରେ କହି ପଇସା ଦେଇଛନ୍ତି ଆଜ୍ଞା, ମୁଁ ଆଗ ପଛ ହଉଛି, ସିଏ ପରା ସେଇଆ କହିବେ। ତେବେ ଇଏ ଦେଖିଲା ଯେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ସେଠି ରହୁଛନ୍ତି, ସ୍ତ୍ରୀଟା ଭାରି ସୁନ୍ଦର, ସ୍ୱାମୀଟା କଣ ଗୋଟେ ଚାକିରି କରିଛି, ତା ମନ ହେଲେ ଘରକୁ ଆସୁଛି 3 ଦିନ ଥରେ, 15 ଦିନ ଥରେ। ସ୍ତ୍ରୀଟି ଏକିଟିଆ, ଇଏ ଶଳା ଜଟ ଯାଇକି ସେ ଭାଉଜ ପାଖରେ ସେଟ୍। କାଳିଆ ଦେଖିଦେଲା ଆଉ କହିଲା, କାଳିଆ କହିଲା ଧରିଦବା ଆଉ, ଧରିଦବା ଆଉ। କହିଲା ଦିନେ ଜଟ ସେ ଭିତରୁ ଭାଉଜ ଘରକୁ ଯାଇଛି, ଇଏ ଦୁଆରେ ମୁହଁରେ ଜଗିଲା, ଶଳା କେତେବେଳେ ବାହାରିବୁ ବାହାର। ଘଣ୍ଟେ ଖଣ୍ଡେ ପରେ ସିଏ ଯେତେବେଳେ ମୁହଁ ପୁଛି ପୁଛି ପଳେଇ ଯାଉଛି, କାଳିଆ କହିଲା, ଭାଇ କୁଆଡ଼େ ଯାଇଥିଲୁ? କହିଲା ସେ ଭାଉଜ। କି ଭାଉଜ ସିଏ? ତୁ ତ ବାପା ମାର ଗୋଟେ ପୁଅ, ତୋ ମାର କେତେବେଳେ ଆଉ ଗୋଟେ ପୁଅ ଜନ୍ମ କରିଦେଲା ମୁଁ ଜାଣିପାରିଲି ବେ। ନା ସେ କି ସମ୍ପର୍କ ବେ? ତ ତା ସ୍ୱାମୀ ନାହିଁ, ଚାକିରି କରୁଛି, ପଦାରେ ରହୁଛି, ତୁ ତା ଘର ଭିତରକୁ ଯାଉଛୁ। ଇଏ କହିଲା, ତୁ କାହିଁ ପାଟି କରୁଛୁ, ତୋର କଣ ଅସୁବିଧା? ଏ କହିଲା, ଅସୁବିଧା ନୁହେଁ, କାଲି କିଏ ଗୋଟେ କହିବ ସେ ଗାଁ ଆମ ଗାଁ ନାଁ ପଡୁଛି। ଇଏ କହିଲା, ର ପାଟି କରନି, ମଦ ପିଇବୁ ମୁଁ ଦେବି, ଚିକେନ ଖାଇବୁ ମୁଁ ଦେବି, ମଟନ ଖାଇବୁ ମୁଁ ଦେବି, ମୋ ଧନ ପାଟି କରନି। ଇଏ କହିଲା, ବେ ମତେ କଣ ଲାଞ୍ଚ ଦଉଛୁ ବେ? ତୁ ଗୋଟେ ଭାଉଜକୁ ଯାଇକି ଲାଇନ ମାରିବୁ? ଏ ଇଏ କହିଲା, ତୁ ଗୋଡ଼ ତଳେ ପଡୁଛି, ତୁ ପାଟି କରନି, ମୋ ଇଜ୍ଜତ ପଳେଇବ। ମୋ ଭାଇ ପରା ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ପାଟି କରନି। କହିଲା, ଏ ମୁଁ ଯାହା କହିବି ତୁ ସେଇଆ କରିବୁ ନା? ଯାହା ଭାଉଜ କହିବୁ ମୁଁ ଥରେ ଯିବି। ଇଏ କହିଲା, ବେ ନା ବେ, ସେମିତି ହବନି, ଗୋଟେ ଆମର ତାଙ୍କର ମୋର ପବିତ୍ର ସମ୍ପର୍କ, ତା ସ୍ୱାମୀ କହିବି। ଇଏ କହିଲା, ରହ ରହ ମୁଁ ବୁଝୁଛି। ଯାଇକି ଭାଉଜ କହିଲା, ଭାଉଜ ଆଉ ତମର ମୋର ଏଇ ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣି ଦେଇଛି, ସିଏ କହୁଛି ତମ ସ୍ୱାମୀ କହିଦବ। ଭାଉଜ, ହେ ଭଗବାନ, ମୁଁ ମରିଗଲି ଲୋ, ମୁଁ କଣ କରିବି? ହେ ଭଗବାନ, ମୁଁ ମନା କରୁଥିଲି, ମୋର ପିଲା ଛୁଆ କିଛି ହେଇନାହାନ୍ତି, ମୋ ସଂସାର ଭାଙ୍ଗିଗଲା, ହେ ଭଗବାନ, ମୁଁ କଣ କରିବି? ଇଏ କହିଲା, ରୁହ ଭାଉଜ, ଗୋଟେ ବାଟ ଅଛି। ନା ଯାହା କୁହ, ଯାହା କହିବ ମୁଁ କରିବି। ନା ସିଏ କୋଉ ଥରେ ଆସିବ କରିବ କଣ? ବାପା ରାଣ୍ଡି ଗିଳି କହିଲାଟା। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଭାଉଜ, ଇଏ କାଳିଆ ମୋ ସାଙ୍ଗ। ଭାଉଜ କହିଲେ, ହଁ ନମସ୍କାର ଜଟ ଆଉ କାଳିଆ, ଇଏ କଣ ଖାଇବ ତମେ, ଥଣ୍ଡା ନା ଗରମ? ଏତିକି କହିଛନ୍ତି, ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଘରେ ଦିଟା ଟୋକା, ସ୍ୱାମୀ ପଳେଇ ଯାଇଛି। ଭାଉଜ କହିଲେ, ମୁଁ କଣ କରିବି ଲୋ, ହେ ଭଗବାନ। ଇଏ କାଳିଆ କହୁଛି, ଭାଉଜ କଣ କରିବା, କଣ କରିବା, ଗୋଟେ ବୁଦ୍ଧି କୁହ। ଜଟ କହୁଛି, ଶୁଣ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ଲାଇଫରେ, ମୁଁ ଜାଣିନାହିଁ କିଛି, କଣ କରିବା? ଭାଉଜ କହିଲେ, ଟେନସନ ହୁଅନି ଜଟ, ତମେ ପୁରୁଣା ଲୋକ, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳେ ପଶିଲା। କାଳିଆ କହିଲେ, ତମେ ଏଇ ପଟାକୁ ପଳାଅ, ଘର ଉପରେ ଯୋଉ ପଟା ପଡ଼ିଥାଏ। କାଳିଆ ପଳେଇଲା। ଭାଉଜ ଗଲେ, କବାଟ ଖୋଲିଦେଲେ, ସ୍ୱାମୀ ଆସିଲେ। ମା ଲୋ, ଆଜି ଟିକେ ଛୁଟି ମିଳିଗଲା, ଫ୍ୟାନ୍ ସୁଇଚଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚ ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ୍ ନା କଣ? ଆକୁ ଦେଖିଲା ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ଚଳୁଛି, ମୋ ଧନ ପରା ଲୋ, ଗୋଟେ ଫ୍ରିଜ୍ ଏସି ଆଣିଦଉନ ଘରେ, 22-30 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, 15,000 ଟଙ୍କା ଦରମା, ସବୁ ଗଲା ପରେ ଆଉ 2-3 ହଜାର ଟଙ୍କା ବଳୁଛି, ମୁଁ କୋଉଠୁ ଆଣିକି ଦେବି ଫ୍ରିଜ୍ ଏଇ ଏସି? ସେଇ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? କାଳିଆ। ସିଏ କହିଲା, ଶଳା ମୁଁ ଦେବି? ସିଏ ଭାବିଲା ବୋଧେ ଫାର୍ଷ୍ଟ ଟାଇମ୍ ଆସିଲେ ଦିଅନ୍ତୁ, ସେ ଫାର୍ଷ୍ଟ ଟାଇମ୍ ଆସିଛି ନା। ପୁଣି କିଛି ସମୟ ଯାଇନି, ଭାଇ କହିଲେ, କଣ ରୋଷେଇ କରିଛ, ଆଣ ଖାଇବା। ଭାଉଜ କହିଲେ, ମୁଁ ତମର ଏକିଟିଆ ଲୋକ, କଣ ବାଇଗଣ ଆଳୁ ପୋଡ଼ି ଖାଇ ଦେଇଥାନ୍ତି, ତମେ ଗୋଟେ ଏକିଟିଆ ମନ ଇଚ୍ଛା ପଳେଇ ଆସିବ, କହିବନି, ଗୋଟେ ଧନ ଫ୍ରିଜ୍ ଆଣିଦଉନ, ଥରେ ରଖିକି ରୋଷେଇ କରିଦିଅନ୍ତୁ, ତମେ ଯେତେବେଳେ ଆସିଲେ ମୁଁ ଖାଇବା ଲାଗି ଦିଅନ୍ତି, 12-15 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, କହୁଛି ପରା ଦରମା 15,000, ଘର ଭଡ଼ା 5,000, ମୋ ତେଲ ଖର୍ଚ୍ଚ 5,000, ସିଏ ନଉଛି 3,000, ଇଏ ଆଉ ନାହିଁ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି, ମୁଁ ଦେଇପାରିବି ନାହିଁ ଫ୍ରିଜ୍, ସେଇ ଉପରବାଲାଙ୍କୁ କୁହ ସିଏ ଦେବେ। ପୁଣି ଚମକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ଫ୍ରିଜ୍ ବି ଦେବି ମୁଁ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ଗୋଡ଼ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, ଗୋଟେ କାମ କରୁନୁ, ଗୋଟେ ଗ୍ରାଇଣ୍ଡର ଆଣିଦିଅ, 2,500-3 ହଜାର ଟଙ୍କା ପଡ଼ିବ। ସ୍ୱାମୀ ପୁଣି କହୁଛି ନାହିଁ, ସେଇ ଉପରବାଲା ଦେବେ। କାଳିଆ ଶୁଣିଲା। ଆକ୍ଚୁଆଲି ଆମର ଗୋଟେ ଓଡ଼ିଆ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଥରେ ସହିବ, ଦି ଥର ସହିବ, ତିନି ଥର ବେଳକୁ ରାଗିଗଲା ଉପରେ। ଆଉ ସେ ଉପରେ ଥାଇକି କହିଲା, ବେ ମୁଁ କାହିଁକି ସବୁ ଦେବି? ମୁଁ ପରା ଆଜି ଫାର୍ଷ୍ଟ ଟାଇମ ଆଇଛି। ସେ ଜଟୁକୁ କହୁନ ଖଟ ତଳେ ଅଛି। ତେବେ ଯାହା ବି ହଉ, ଆଉ ଅଧିକା ସମୟ ଆପଣମାନଙ୍କର ନଷ୍ଟ କରିବିନି।
ନାଇଁ ନାଇଁ, ନଷ୍ଟ।
ଆଜ୍ଞା। ଆକ୍ଚୁଆଲି ହଁ, ମୁଁ ବୁଝୁଛି। ମୁଁ ଆକ୍ଚୁଆଲି ଆଉ ଅଧିକା ସମୟ ନେବି ନାହିଁ, କାରଣ ବାଣେଶ୍ୱରୀ ଗୋଟେ ବହୁତ ଭଲ ନାଟ୍ୟ ଅନୁଷ୍ଠାନ। ହଉ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ମଝିରେ ଏମିତି 2 ଥର ଖଣ୍ଡେ କହିକି ପଳେଇବି ଯେ ଶୁଣନ୍ତୁ, ଆରେ ମୋ କଥା ଟିକେ ଶୁଣ। ମୁଁ ମଝିରେ 2-3 ଥର କହିବି ମୁଁ ଯାଉଛି। ମୁଁ ଯେତେବେଳେ କହିବି ଯାଉଛି, ଆପଣ କହିବେ ନା, ବୁଝିପାରିଲେ? ମୁଁ ଥରେ ଦେଖିବା, ଯାଉଛି।
ନା।
ବାସ୍, ୟା ଦ୍ୱାରା ତିନିଟା ଲାଭ। ମୁଁ କାହିଁକି କହୁଛି ପଳେଇବି, ତିନିଟା କାରଣ କହୁଛି ଶୁଣନ୍ତୁ। ଯେ ପ୍ରଥମ କଥାଟି ହେଉଛି, ସେ ଭିତରେ ଯେଉଁ କଳାକାରମାନେ ଅଛନ୍ତି, ସିଏ କହିବେ, ଶଳା ପପୁ ମା କଣ ଦ୍ୱିତୀୟ ଚାଲିଛି, ସିଏ ଏକୁଟିଆ 45 ମିନିଟ୍ କାହିଁ ଗପୁଛି? ସେମାନେ ୟା ଦ୍ୱାରା ଜାଣିବେ ଯେ ନା, ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି, ବୁଝିପାରିଲେ? ଏଇଟା ହେଉଛି ଫାଷ୍ଟ। 2 ନମ୍ବର କାରଣ, ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ ଯଦି କହିବି ଯାଉଛି, ଆପଣ କିଛି କହିବେନି। ମୁଁ କହିବି ନା, ସବୁ ଅଧିକା ହେଇଗଲାଣି। ମୁଁ ଯଦି କହିବି ଯାଉଛି, ଆପଣ କହିବେ ନା, ନଉଛନ୍ତି ଦେବି। ଇଏ ହେଉଛି 1 ନମ୍ବର କାରଣ। 2 ନମ୍ବର କାରଣ, ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ଯେତେବେଳେ ଏମିତି କୌଣସି ଫଙ୍କସନ୍ ହଉଥିଲା, ଏ ମାଇକ୍ରୋଫୋନ ଗୋଟେ ତାର ଲାଗେ, ଦେଖିଛନ୍ତି? ଲମ୍ବା ତାରଟେ ଲାଗିଥାଏ, ଲାଗିନଥାଏ ସାଉଣ୍ଡ ପାଖକୁ? ମନେ ପକଉଛି ନା? ନା, ଉଦାହରଣ ଦଉଛି। 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ କହିବି, ଶୁଣନ୍ତୁ। ତାର ଲଗା ଟାଇମ୍ ଭାଇ, ଟିକେ ଇକୋ ଦବ। ହ୍ୟାଲୋ ଭାଇ, ହ୍ୟାଲୋ। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ। पंचुआ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଯୋଉ ନା କହିଲା, ତା ତାରଟା ଏଇ ସନ୍ଧିରେ ନାଗିଗଲା। खुश रहना मेरे यार। ମନେ ପଡ଼ିଲା? ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି, ସେ ତାର ଲଗା ସମୟରେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୁଁ ମେସିନ୍ ଥରେ ଅନ୍ ମାନେ ଆଉ ବନ୍ଦ ହବ ନାହିଁ। ଆଚ୍ଛା, ସିଏ 10 ମିନିଟ୍ କହିଛନ୍ତି, ମୁଁ 15 ମିନିଟ୍ ଗପିଲି। ତାଙ୍କ ହାତରେ ତାର 16 ମିନିଟ୍ ବେଳକୁ ଅସମ୍ଭବ, ସିଏ ସିଆଡ଼ୁ ଝିଙ୍କିବେ। ମାନେ ମୁଁ ଆଜି ତିଲେଶ୍ୱରୀର, ବୌଦ୍ଧ ଜିଲ୍ଲାର ଏଇ ତିଲେଶ୍ୱରୀକା ଆସି ମୁଁ ଆଜି ବହୁତ 3 ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ ସେଇଠୁ କହିବେ, ଶଳା ପଳେଇ ଆସୁନୁ, ତତେ 10 ମିନିଟ୍ କୁହାହେଇଥିଲା କି? ୟା ପରେ ଚେୟାର ଫିଙ୍ଗିବେ, ସମ୍ଭାଳିବୁ। ମୁଁ ସେତେବେଳେ କ'ଣ କରୁଥିଲି? କହିକି ପଳଉଥିଲି। ଏବେ କିଳା ପଚାରନ୍ତୁ କ'ଣ? ପଘା ନାହିଁ, ଦଉଡ଼ି ନାହିଁ। ତାମାନେ ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ତୁ ଏକିଟିଆ କଳାକାର ନୁହଁ, ତୋ ପଛରେ ଆହୁରି 120 କଳାକାର ବସିଛନ୍ତି, ନିଜ ଭଦ୍ରାମୀରେ ପଳେଇ ଆସିବୁ। ସେଇଥିପାଇଁ ମୁଁ କହିଲି ପଳେଇବି। କାରଣ ନମ୍ବର 2। କାରଣ 3 କ'ଣ? କଳାକାର ଦି ପ୍ରକାର, ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ଗୋଟେ କଳାକାର ହଉଛନ୍ତି ଟାଉଟର, ଟାଉଟ୍ରିଆ। କୋଉଗୁଡ଼ା? ମୋ ଭଳିଆ ଯୋଉଗୁଡ଼ା ଟିଭି ସିନେମାରେ ଆକ୍ଟିଂ କରୁଛନ୍ତି। ଆପଣ କେତେବେଳେ ସୁଟିଂ ଯାଇକି ଦେଖିବେ, 10 ମିନିଟ୍ ଖଣ୍ଡେ ସୁଟିଂ ଦେଖିଲା ପରେ ମୁଣ୍ଡ ପିଟି ଦେବେ କାନ୍ଥ ଫାନ୍ଥରେ, ମାନେ ଏତେ ବିରକ୍ତ। ଗୋଟେ ଡାଇଲଗକୁ 20 ଥର 25 ଥର କହିବେ, ଯୋଉଟା ଟିକେ ଭଲ ତାକୁ ସିନେମାରେ ଲଗେଇଦେବେ, କହିବେ ଆପଣ ସିଦ୍ଧାନ୍ତ ମହାପାତ୍ର କ'ଣ କଲା, ବୁଝିପାରିଲେ ତ? ଓ ଭାଇ ଭାଇ ରେ, ମୁଁ ପିଇବି ନାହିଁ, ନାଇଁ ନାଇଁ, ମାଲ ପିଇବି ନାହିଁ। ଚାଲନ୍ତୁ।